ଭୁବନେଶ୍ୱରର ଶ୍ରୀବାଣୀ କ୍ଷେତ୍ର ଉତ୍ସବ ମୁଖର ହୋଇଉଠିଥିଲା ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ବନ୍ଧୁମିଳନ କାର୍ଯ୍ୟକ୍ରମରେ। କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ନେଇଥିଲେ। ଅତିଥି ଭାବେ ଯୋଗଦେଇ ସଭାପତିତ୍ୱ କରିଥିଲେ ପ୍ରଖ୍ୟାତ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। ଅତିଥି ଭାବେ ଉପସ୍ଥିତ ଥିଲେ ବିଶିଷ୍ଟ ସାହିତ୍ୟିକ ବିଜୟ କୁମାର ନାୟକ। ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ ବିଶିଷ୍ଟ ଶିକ୍ଷାବିତ୍ ଓ ସାହିତ୍ୟିକ ସାମ୍ ପିଟ୍ରୋଡା, ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ରୁକ୍ମିଣୀ ବାନାର୍ଜୀ, ବିଶିଷ୍ଟ ଅଭିନେତା ଆକାଶ ଦାସ ନାୟକ, ବିଶିଷ୍ଟ ଅଭିନେତା ସବ୍ୟସାଚୀ ମିଶ୍ର ମଧ୍ୟ ଯୋଗ ଦେଇଥିଲେ। ଏହାପରେ ଅତିଥିମାନେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ ଓ ଆରାଧ୍ୟ ଦେବତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ଉପସ୍ଥିତିରେ ଉନ୍ମୋଚିତ ହୋଇଥିଲା ମାସିକ ପାରିବାରିକ ପତ୍ରିକା କାଦମ୍ବିନୀର ନୂଆବର୍ଷ ସ୍ୱତନ୍ତ୍ର ଜାନୁଆରୀ 2021 ଓ କୁନିକଥା ଜାନୁଆରୀ 2021। ଓଡ଼ିଆ ଭାଷା ସାହିତ୍ୟର ବିକାଶରେ କାଦମ୍ବିନୀର ଅଗ୍ରଣୀ ଭୂମିକା ରହିଛି ବୋଲି ଅତିଥିମାନେ ଅଭିଭାଷଣରେ କହିଥିଲେ।
3 ଜାନୁଆରୀ 2021 କିସ୍ କ୍ୟାମ୍ପସରେ କାଦମ୍ବିନୀର 20ତମ ଅଧ୍ୟାୟ ଉନ୍ମୋଚିତ ହେଲା। ଏ ସଭାରେ ବହୁ ଜ୍ଞାନୀ ଗୁଣୀ ବ୍ୟକ୍ତିତ୍ୱ ଦେଇଥିଲେ। ଆମେରିକାରୁ, ବିହାରରୁ ବକ୍ତାମାନେ, ଫେମସ୍ ବକ୍ତାମାନେ ଦେଇଥିଲେ। ତା ଦେହରେ ଏଥିରେ ଗୋଟିଏ କେବେ କେତେକ ଚିତ୍ର ତାରକା ଆଉ ସ୍ପୋର୍ଟସ ପର୍ସନ୍ସ ଏମାନେ ସବୁ ମଧ୍ୟ ଯୋଗ ଦେଇଥିଲେ। ସଭାଟି ସଂକ୍ଷିପ୍ତ ହେଇଥିଲା, କିନ୍ତୁ ବହୁତ ଅର୍ଥପୂର୍ଣ୍ଣ ହେଇଥିଲା, କାରଣ ବିଦେଶରୁ ଯେତେବେଳେ ଆମର ସାମ୍ ପିଟ୍ରୋଦା ଯେଉଁ ବକ୍ତୃତାଟି ଦେଲେ, ତା ଗୋଟେ ଶିକ୍ଷଣୀୟ ବକ୍ତୃତା ଥିଲା।
ବହୁତ ଭଲ ଲାଗିଲା, କାରଣ ଆଜି ହେଉଛି ବନ୍ଧୁ ମିଳନ ହେଲା କାଦମ୍ବିନୀ ପରିବାର ତରଫରୁ। ଆଉ ଆପଣ ତ ଜାଣିଥିବେ, କାଦମ୍ବିନୀ ପତ୍ରିକା ଏବେ ଘରେ ଘରେ ପରିଚିତ ହେଇସାରିଛି। ଆଉ ଖାଲି କାଦମ୍ବିନୀ ଯେ ଖାଲି ଶିକ୍ଷା ନୁହେଁ, କ୍ରୀଡ଼ା ଉପରେ ବି ବେଶୀ ଫୋକସ୍ କରିଥାଏ ଆଉ କଳା ଉପରେ ବି ମଧ୍ୟ। ଆଉ ତାର ଆଜି ଉନ୍ମୋଚନ ହେଲା। ଆଉ ଫ୍ରଣ୍ଟ ପେଜ୍ରେ ଆମ ସ୍ଥାନ ପାଇଛନ୍ତି ଓଡ଼ିଶାର ସୁପରଷ୍ଟାର ମାନେ, ଯେମିତି ସବ୍ୟସାଚୀ ଭାଇ ହୁଅନ୍ତୁ, ସିଦ୍ଧାନ୍ତ ଭାଇ ହୁଅନ୍ତୁ, ଆକାଶ ଦାସ ଭାଇ ହୁଅନ୍ତୁ, ତ ବହୁତ ବଡ଼ ବଡ଼ ଷ୍ଟାର, ମେଗା ଷ୍ଟାର ସ୍ଥାନ ପାଇଛନ୍ତି। ଆଉ ଏଇଭଳି ବନ୍ଧୁ ମିଳନ ଉପସ୍ଥିତରେ ଉନ୍ମୋଚନ ହେଲା, ମୋତେ ବହୁତ ଭଲ ଲାଗିଲା।
ସୀମିତ ଉପସ୍ଥାନ ମାଧ୍ୟମରେ ଏଇ ଯେଉଁ କାର୍ଯ୍ୟକ୍ରମ କରାଗଲା, ସେଥିପାଇଁ କାଦମ୍ବିନୀ ପରିବାରକୁ ଯେତେ ଧନ୍ୟବାଦ ଦେଲେ ବି ତାହା ଯଥେଷ୍ଟ ହେବ ନାହିଁ। ଆଜି ଚମତ୍କାର ଆଲୋଚନା ସବୁ ଏଠି କରାଗଲା। ଦୂରରେ ରହି ଆମ ସହିତ ଯୋଡ଼ି ହୋଇଥିଲେ ସାମ୍ ପିତ୍ରୋଡ଼ାଜୀ, ରୁକ୍ମିଣୀ ମୁଖାର୍ଜୀଜୀ, ସେମାନେ ଭଲ କଥା କହିଲେ ଏବଂ ସଭାପତି ପ୍ରଫେସର ଶାନ୍ତନୁ ଆଚାର୍ଯ୍ୟ ବି ବହୁ ବିଜ୍ଞାନର କଥା କହିଲେ। ମୋଟାମୋଟି ଭାବରେ ଖୁବ୍ ଭଲ ଉତ୍ସବ ଗୋଟେ ଆୟୋଜିତ ହେଲା। ସେଥିପାଇଁ ମୁଁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
2021କୁ ଯେଉଁ ପ୍ରକାର ଭାବରେ ଆଲିଙ୍ଗନ କଲେ, ତାଙ୍କର ମେସେଜ ଥିଲା ସମସ୍ତଙ୍କୁ ଭଲ ପାଇବା। 2020ର ମହାମାରୀ କରୋନାର ବିଦାୟ ପରେ 2021 ସମସ୍ତଙ୍କ ପାଇଁ ଭଲ ପାଇବାର ବର୍ଷ ହେଉ। ଏଇ ଯେଉଁ ମେସେଜଟି, ଏଇଟା କେବଳ ଓଡ଼ିଶାରେ ସୀମିତ ରହିବନି, ଏଇଟା ସାରା ବିଶ୍ୱକୁ ମଧ୍ୟ ଆନ୍ଦୋଳିତ କରିବ। ଆଉ କାଦମ୍ବିନୀର ଏଇ ପ୍ରକାର ପ୍ରୟାସକୁ ମୁଁ ଧନ୍ୟବାଦ ଦେଉଛି।
କରୋନା ଆଜିର ଯେଉଁ ସାରସ୍ୱତ ମହାକୁମ୍ଭ ମେଳା ପ୍ରତିବର୍ଷ ହେଉଥିଲା, ତାକୁ ଉଜ୍ଜୀବିତ କରି ସୀମିତ ସଂଖ୍ୟା ଭିତରେ ଓଡ଼ିଶାର କେବଳ ସାହିତ୍ୟିକ ନୁହଁ, କବି, ଲେଖକ, ସାମ୍ବାଦିକ, କଳାକାର, ପ୍ରତି ବର୍ଗର ବ୍ୟକ୍ତିତ୍ୱମାନଙ୍କର ଏଠି ଉପସ୍ଥିତି ଏବଂ ବିଶେଷ କରି କାଦମ୍ବିନୀର ଜନପ୍ରିୟତା କିଭଳି ଭାବରେ ଗଭୀରତାକୁ ସ୍ପର୍ଶ କରିଛି, ତାହାର ଏକ ପ୍ରତିଧ୍ୱନିତ ଆଜି ସମାବେଶ। ଏ ସମାବେଶ ଓଡ଼ିଆ ସାହିତ୍ୟର ଇତିହାସରେ ଏକ ସ୍ୱର୍ଣ୍ଣାଭ ପୃଷ୍ଠା ବିମଣ୍ଡିତ। ତେଣୁ ଏ କାଦମ୍ବିନୀର ଆନ୍ତର୍ଜାତିକ ପରିଚିତି କାମନା କରୁଛି।
କାଦମ୍ବିନୀ ନୂଆବର୍ଷ ସ୍ୱତନ୍ତ୍ର ଜାନୁଆରୀ 2021 ପ୍ରଚ୍ଛଦରେ ସ୍ଥାନ ପାଇଛନ୍ତି ବିଶିଷ୍ଟ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ବିଶିଷ୍ଟ ଅଭିନେତା ଆକାଶ ଦାସ ନାୟକ, ବିଶିଷ୍ଟ ଅଭିନେତା ସବ୍ୟସାଚୀ ମିଶ୍ର, ହୋଟେଲିଆନ ସୌଭାଗ୍ୟ ମହାପାତ୍ର। କାର୍ଯ୍ୟକ୍ରମରେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମାସିକ ଶିଶୁ କିଶୋର ପତ୍ରିକା କୁନିକଥାର ପ୍ରଚ୍ଛଦ ଶିଳ୍ପୀ ସ୍ମାଇଲ୍ ପ୍ରିୟଦର୍ଶିନୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମରେ କାଦମ୍ବିନୀ ଓ କୁନିକଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ଧନ୍ୟବାଦ ଅର୍ପଣ କରିଥିଲେ।
କାଦମ୍ବିନୀ ଆମ ରାଜ୍ୟର ଏକ ଅଗ୍ରଣୀ ପତ୍ରିକା, ଯାହାକି ଓଡ଼ିଶାର ସାହିତ୍ୟକୁ ଅଧିକରୁ ଅଧିକ ରୁଦ୍ଧିମନ୍ତ କରିବାରେ କାର୍ଯ୍ୟ କରୁଛନ୍ତି ଏବଂ ବଡ଼ ଗର୍ବର କଥା ଯେ ମୋ ପାଇଁ ଯେ ମୁଁ ଏଥର କାଦମ୍ବିନୀର ପ୍ରଚ୍ଛଦପଟରେ ସ୍ଥାନ ପାଇଛି। ଏହି ନିମନ୍ତେ ମୁଁ କାଦମ୍ବିନୀର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଡକ୍ଟର ଇତି ସାମନ୍ତ ଉଭୟଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆଶା କରୁଛି କାଦମ୍ବିନୀର ସଫଳ ଯାତ୍ରା ଏଇଭଳି ଚାଲିଥାଉ।
ଆଜି କାଦମ୍ବିନୀର ଏଇ ଯେଉଁ ଆସର, ଏଇ ଆସର 20 ବର୍ଷର ସଫଳତାର ଆସର। ଆଉ ପ୍ରଥମ ଥର ପାଇଁ ପୁରୁଷମାନଙ୍କୁ ନେଇକି ଗୋଟେ କଭର ପେଜ୍ର ଯେଉଁ ପରିକଳ୍ପନା କାଦମ୍ବିନୀ ତରଫରୁ ହେଇଛି, ସେଟାକୁ ସମସ୍ତେ ବହୁତ ଆଦର କରିଛନ୍ତି। ଆଉ ଖାସ କରିକି ମୋ ପାଇଁ ଗୋଟେ ବହୁତ ସୌଭାଗ୍ୟର କଥା ଯେ କାଦମ୍ବିନୀ କଭର ପୃଷ୍ଠାରେ ଦ୍ୱିତୀୟ ଥର ପାଇଁ ମୁଁ ଆଜି ନିଜକୁ ପାଇଛି। ଘରେ ଘରେ ପରିଚିତ, ସମସ୍ତଙ୍କ ପାଖରେ ପହଞ୍ଚୁଥିବା କାଦମ୍ବିନୀ, ସମସ୍ତଙ୍କର ଭଲ ପାଇବା ଏମିତି ସାଉଁଟୁଥାଉ, ସମସ୍ତଙ୍କୁ ଏମିତି ଭଲ ପାଇବା ବାଣ୍ଟୁଥାଉ।
ଆଜି ବି ସେଇ ପାଣ୍ଡେମିକ୍ ସିଚୁଏସନ୍ରେ ଆମେ ସବୁ ମାନିକିରି ସବୁ ଜିନିଷ, ସୋ ଦୋ ଭେରି ଲିମିଟେଡ଼ ଲୋକଙ୍କ ସାଙ୍ଗରେ ଆଜି ପୁସ୍ତିକାଟି, ମାନେ ପତ୍ରିକାଟି ଆମେ ଲୋକଙ୍କ ସାମ୍ନାକୁ ଆସିଲା। ଆଣ୍ଡ ଭେରି ଫର୍ଷ୍ଟ ଟାଇମ୍ କି ଡିଫରେଣ୍ଟ ହେଇଛି। ସବୁବେଳେ ସମସ୍ତେ ଫିମେଲ୍ ପ୍ରୋଟାଗନିଷ୍ଟ ଥାଆନ୍ତି, ବଟ୍ ଫର୍ଷ୍ଟ ଟାଇମ୍ ଯେ ଆମ ଇଣ୍ଡଷ୍ଟ୍ରିର ସମସ୍ତେ ବହୁତ ବଡ଼ ବଡ଼ ଯେଉଁମାନେ ଆର୍ଟିଷ୍ଟ ଅଛନ୍ତି, ମୁନା ଭେଙ୍କଟନ, ଆକାଶ ଆଣ୍ଡ ସବ୍ୟ। So it's a very good thing କି change in a better way.
Kudos to Itinani that ଏତେ ବର୍ଷ ଏତେ କଷ୍ଟରେ ସେ ମ୍ୟାଗାଜିନ୍କୁ ଚଳେଇ ଆଣିଛନ୍ତି, ଏତେ ଭର୍ସଟାଇଲ୍ ଟ୍ୟାଲେଣ୍ଟକୁ ସେ ଚାନ୍ସେସ୍ ଦେଇଛନ୍ତି। ସେ ଗୋଟେ କଣ୍ଟେଣ୍ଟ ଟପିକ୍କୁ ନେଇକିନା, ମାନେ କଣ୍ଟେଣ୍ଟକୁ ବେଶୀ ପ୍ରାଧାନ୍ୟ ଦେଇକିରି ଗୋଟେ ମ୍ୟାଗାଜିନ୍ ଆରମ୍ଭ କରିଲେ, ତ ସେଥିପାଇଁ hats off to her. And ଆଜି ଯାକେ ଚଲେଇ ଆସିଛନ୍ତି, ସେଥିପାଇଁ ଆହୁରି ବେଶୀ ତାଙ୍କୁ ଭଲ ପାଇବା ଆଉ ସପୋର୍ଟ। ଆଉ ଆଶା କରିବି ଯେ ଆଗାମୀ ଦିନ ଗୁଡ଼ାରେ ବି ବହୁତ ଭଲ କଣ୍ଟେଣ୍ଟ ଆଉ ରାଇଟର୍ସ, ପୋଏଟ୍ସ, ତାପରେ ପରଫର୍ମର୍ସକୁ ନେଇକି ସେ ଇଣ୍ଟ୍ରୋଡ୍ୟୁସ୍ କରିକି ଲୋକଙ୍କ ପାଖରେ ପହଞ୍ଚେଇବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତଙ୍କ ସହ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।